ପ୍ରଶ୍ନ ନମ୍ବର 1। ତିନି ଜଣ ଚୋର ନଡ଼ିଆ ଚୋରି କରିବାକୁ ଗଲେ। ଗୋଟିଏ ବଗିଚାରେ ନଡ଼ିଆ ଗଛରେ ପ୍ରଥମ ଚୋରଟି ଚଢ଼ି ନଡ଼ିଆ ତୋଳିଲା। ଦ୍ୱିତୀୟ ଚୋର ଗଛ ମଝିରେ ରହିଲା। ତୃତୀୟ ଚୋର ଗଛ ତଳେ ରହି ନଡ଼ିଆ ଗୋଟାଇଲା। କିଛି ନଡ଼ିଆ ତୋଳିବା ପରେ ବଗିଚା ମାଲିକ ଉଠିବା ଜାଣି ତୃତୀୟ ଚୋର ତୋଳା ଯାଇଥିବା ନଡ଼ିଆକୁ ତିନି ଭାଗ କରି ଏକ ଭାଗ ନେଇ ଚାଲିଗଲା। ଦ୍ୱିତୀୟ ଚୋର ଓହ୍ଲାଇ ଅବଶିଷ୍ଟ ନଡ଼ିଆକୁ ତିନି ଭାଗ କରି ଏକ ଭାଗ ଓ ଗୋଟିଏ ଆଉ ଗୋଟିଏ ଅଧିକ ନଡ଼ିଆ ନେଇ ଚାଲିଗଲା। ପ୍ରଥମ ଚୋର ଗଛରୁ ଓହ୍ଲାଇ ବାକି ପଡ଼ିଥିବା ସମସ୍ତ ନଡ଼ିଆ ଗୋଟାଇ ନେଇ ଚାଲିଗଲା। ପରେ ଦେଖାଗଲା ସମସ୍ତେ ସମାନ ନଡ଼ିଆ ନେଇଛନ୍ତି। ତେବେ କେତେ ନଡ଼ିଆ ତୋଳା ଯାଇଥିଲା ଓ ପ୍ରତ୍ୟେକ କେତୋଟି ନଡ଼ିଆ ନେଇଥିଲେ? ପ୍ରଶ୍ନ ନମ୍ବର 2। ବିଧାନ ଅନୁସାରେ ଜଣେ ପିତାଙ୍କର ପାଞ୍ଚ ପୁଅ ଓ ପ୍ରତି ପୁଅଙ୍କର ଦୁଇଟି ଲେଖାଏଁ କନ୍ୟା। ଯଦି ସେ ପରିବାରରୁ କେହି ମରିନଥାନ୍ତି, ତେବେ ସେ ପରିବାରର ସଭ୍ୟ ସଂଖ୍ୟା? ପ୍ରଶ୍ନ ନମ୍ବର 3। ଜଣେ ଜମିଦାରଙ୍କର 81ଟି ଗାଈ ଥିଲା। ଜମିଦାରର ବୟସ ହେବାରୁ ତାର ସମସ୍ତ ଗାଈ ତାର ନଅ ଜଣ ପୁଅଙ୍କ ମଧ୍ୟରେ ସମାନ ଭାବରେ ବାଣ୍ଟିବାକୁ ସ୍ଥିର କଲେ। ଜମିଦାରର 1 ନମ୍ବର ଗାଈ 1 ଲିଟର ଦୁଗ୍ଧ ଦିଏ। କ୍ରମାନ୍ୱୟରେ 81 ନମ୍ବର ଗାଈ ମଧ୍ୟ 81 ଲିଟର ଦୁଗ୍ଧ ଦିଏ। ଜମିଦାର ପ୍ରତ୍ୟେକ ପୁତ୍ରକୁ ନଅଟି ଲେଖାଏଁ କରି ସମାନ ଭାବରେ ଗାଈଗୁଡ଼ିକ ବାଣ୍ଟି ଦେଲା। ସକାଳେ ସବୁ ଭାଇ ନିଜ ଗାଈ ଦୁହିଁବାରୁ ସେମାନେ ସମାନ ଲିଟର ଦୁଗ୍ଧ ପାଇଲେ। ଜମିଦାରଟି ପୁଅମାନଙ୍କୁ କେଉଁ ହିସାବରେ ଗାଈ ବାଣ୍ଟିଥିଲେ ଏବଂ ପୁଅମାନେ କେତେ ଲିଟର ଲେଖାଏଁ ଦୁଗ୍ଧ ପାଇଲେ?